ଜୁହାର, ଆପଣ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ସାହୁଟିକ୍ରାର ସମୀର କୁମାର ଭୋଇ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେଇଛନ୍। ଆସୁନ୍ ଜାନ୍ମା ତାଙ୍କଠାରୁ ତାଙ୍କର ବିଷୟରେ କିଛି।
ମୋ ନାଁ ସମୀର କୁମାର ଭୋଇ, ବାପାଙ୍କ ନାଁ ବିରସ କୁମାର ଭୋଇ, ମା ଜୟନ୍ତୀ ଭୋଇ। ମୋର ମୂଳ ଗ୍ରାମ ହେଉଛି କଲଙ୍ଗାପାଲି। ମୋ ମାମୁଁ ଘରେ ସୋହେଲା ସାହୁଟିକ୍ରାରେ ରହୁଛି।
ଆପଣଙ୍କର ପଢ଼ା ଜୀବନ ହାଇସ୍କୁଲ?
ମୁଁ ମୋର ପ୍ରଥମ ଶ୍ରେଣୀରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲାରେ ପଢ଼ୁଥିଲି। ତାପରେ ଯୁକ୍ତ ଦୁଇ ପାଇଁ ନ୍ୟୁଟନ୍ କଲେଜରେ ଶିକ୍ଷା ଗ୍ରହଣ କଲି। ତାପରେ ରାଜେନ୍ଦ୍ର କଲେଜରେ ମୁଁ ପଢ଼ିଲି। ୟା ପରେ ମୁଁ ବି.ଏଡ଼୍ କମ୍ପ୍ଲିଟ୍ କଲି ଓ ଇଂରାଜୀରେ ସ୍ନାତକୋତ୍ତର ଶିକ୍ଷା ଗ୍ରହଣ କରୁଛି। ମୁଇଁ ଓଡ଼ିଶା ପ୍ରଶାସନିକ ସେବା 2022ରେ ର ପରୀକ୍ଷାରେ 424 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇଛେ। ମୁଇଁ ମୋର ସଫଳତାର ଶ୍ରେୟ ଭଗବାନ, ବାପା ମା', ମୋର ଭଉଣୀ ସଙ୍ଗୀତା ଭୋଇ ଏବଂ ଗୁରୁଜନମାନଙ୍କୁ ଦେବି। ନାଇଁ, ମୁଁ ତ ର୍ୟାଙ୍କରେ ସନ୍ତୁଷ୍ଟ ନୁହେଁ। ମୁଁ ଆଶା କରିଥିଲି ଯେ ମୋର ଆହୁରି ଭଲ ର୍ୟାଙ୍କ ଆସ୍ବା, କିନ୍ତୁ ଭଗବାନଙ୍କ କୃପାରୁ ଯାହା ବି ଆସିଛେ ସେ ତାକୁ ମୁଁ ଗ୍ରହଣ କରୁଛି। ପରିଶ୍ରମ ବହୁତ କରିବାକୁ ପଡ଼ିଥିଲା। ମୁଁ ମୋର ପ୍ରିପାରେସନ୍ 2016ରୁ ଆରମ୍ଭ କରିଥିଲି। ଆଉ ଆମେ ବିଜେବି କଲେଜର ଅନ୍ଧ ପିଲାମାନଙ୍କର ମାନେ ସ୍କ୍ରାଇବ୍ ହିସାବରେ ଲେଖା ଆରମ୍ଭ କରିଥିଲୁ ସାଙ୍ଗମାନଙ୍କ ସାଙ୍ଗେ। ସେ ତା ପୂର୍ବରୁ ମାନେ ଆମେ ପରୀକ୍ଷା ଦେବା ପାଇଁ ବୟସ ହେଇନଥିଲା, ଏଲିଜିବୁଲ୍ ହେଇନଥିଲୁ, ତଥାପି ବି ଆମେ ଆରମ୍ଭ କରିଦେଇଥିଲୁ। 2018 ମସିହାରେ ପ୍ରଥମ ଥର ପାଇଁ ମୁଁ ପରୀକ୍ଷା ଦେବା ଆରମ୍ଭ କଲି ଆଉ ସେ ସମୟରୁ ମାନେ ମୋର ପ୍ରିପାରେସନ୍ଟା ଜାରି ରହିଥିଲା। ପ୍ରଶାସନିକ ସେବାରେ ମୋର ଯିବାରେ ଉଦ୍ଦେଶ୍ୟଟା ହେଲା ଯେ ଯେନ୍ ଦରିଦ୍ର ନିଷ୍ପେଷିତ ଲୋକମାନେ ଅଛନ୍ ତାଙ୍କର୍ ସେବା କର୍ବା ଆଉ ଆମ ଅଞ୍ଚଳରେ ଯେଉଁ ପ୍ରକାର ବି ଅସୁବିଧା ହେଉଛି, ଆମେ ଗୋଟେ ତାମାନେ ଅବିକଶିତ ଅଞ୍ଚଳ ପରିକା ଯେନ୍ମାନେ ରହିଛନ୍ ସେମାନଙ୍କର ବି ଉନ୍ନତି କରବାର୍ ମୋର ଇଚ୍ଛା ରହିଥିଲା।
ବିରସ କୁମାର ଭୋଇ।
ଘର?
ଘର ପୂର୍ବ ଘରଟା ହେଉଛି କଲଙ୍ଗାପାଲି। ପୂର୍ବ ବାସିନ୍ଦା କଲଙ୍ଗାପାଲିରେ ଥିଲୁ। ବର୍ତ୍ତମାନ ସୋହେଲାରେ ରହୁଛୁ, 15 ବର୍ଷ ହେଲା ରହୁଛୁ।
ହଁ, ସମୀର ଓଏଏସ ପାଇଲା ଖବର ଶୁଣିଲା ପରେ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଖୁସି ଲାଗିଲା। ସେ ପରିଶ୍ରମ କରୁଥିଲା ଆଉ ସେଟା ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗିଲା।